ଖବରକୁ ସାରା ଦୁନିଆରେ ଓମିକ୍ରନ୍ ଭାରିଏଣ୍ଟ ଆତଙ୍କ ସ୍ଥିତିକୁ ନଜର ରଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂଆ ଗାଇଡଲାଇନ ଜାରି କରିଛି। ବିଦେଶୀ ଯାତ୍ରୀଙ୍କ ପାଇଁ 14 ଦିନର ଯାତ୍ରା ବିବରଣୀ ସହ ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ ହୋଇଛି। କୋରୋନାର ନୂଆ ଓମିକ୍ରନ୍ ଭାରିଏଣ୍ଟକୁ ନେଇ କେନ୍ଦ୍ର ସରକାର ରବିବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନୂତନ ନିର୍ଦ୍ଦେଶାବଳୀ ଡିସେମ୍ବର 1ରୁ ଲାଗୁ ହେଉଛି। ବିଦେଶରୁ ଆସୁଥିବା ସମସ୍ତ ଯାତ୍ରୀଙ୍କୁ 14 ଦିନର ଯାତ୍ରା ଇତିହାସ ବା ଟ୍ରାଭେଲ ହିଷ୍ଟ୍ରି ସହିତ ନେଗେଟିଭ RT-PCR report ଦାଖଲ କରିବାକୁ ପଡ଼ିବ। ସରକାର ଦକ୍ଷିଣ ଆଫ୍ରିକା ବ୍ୟତୀତ ବ୍ରିଟେନ, ବ୍ରାଜିଲ, ବାଂଲାଦେଶ, ବୋତ୍ସୱାନା, ଚୀନ, ମରିସସ୍, ନ୍ୟୁଜିଲାଣ୍ଡ, ଜିମ୍ବାୱେ, ସିଙ୍ଗାପୁର, Hong Kong ଏବଂ ଇସ୍ରାଏଲ ସମେତ ୟୁରୋପୀୟ ଦେଶଗୁଡ଼ିକୁ ଆଟ୍ ରିସ୍କ ଦେଶ ବର୍ଗରେ ସ୍ଥାନିତ କରିଛନ୍ତି। ଓମିକ୍ରନ୍ ଭାରିଏଣ୍ଟ ଆଶଙ୍କା ଥିବା ଦେଶରୁ ଆସୁଥିବା ଯାତ୍ରୀମାନଙ୍କର ବିମାନ ବନ୍ଦରରେ କରୋନା ପରୀକ୍ଷା କରାଯିବ ଏବଂ ସେଠାରେ ସେମାନଙ୍କୁ ରିପୋର୍ଟ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ରିପୋର୍ଟ ନେଗେଟିଭ ଆସିଲେ ସେମାନଙ୍କୁ 7 ଦିନ ପାଇଁ ଘରେ ସଙ୍ଗରୋଧରେ ରହିବାକୁ ପଡ଼ିବ। ଗାଇଡଲାଇନ ଅନୁଯାୟୀ ଅଷ୍ଟମ ଦିନରେ ଦ୍ୱିତୀୟ ପରୀକ୍ଷା ହେବ। ଯଦି ରିପୋର୍ଟ ନେଗେଟିଭ ଆସେ, ଆଗାମୀ 7 ଦିନ ପାଇଁ ସେଲ୍ଫ ମନିଟରିଂ କରିବାକୁ ପଡ଼ିବ। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସରୋଜ। ସରୋଜ, ଯଦି ଦେଖିବା ସାରା ଦୁନିଆରେ ବର୍ତ୍ତମାନ ଓମିକ୍ରନ୍ ଭାରିଏଣ୍ଟ ଆତଙ୍କ ଆଉ ସ୍ଥିତିକୁ ନଜର ରଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂଆ ଗାଇଡଲାଇନ ଜାରି କରିଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ସାଉଥ ଆଫ୍ରିକାରୁ ଯେଭଳି ଭାବେ ନୂଆ ଭେରିଏଣ୍ଟ, କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ପଦାକୁ ଆସିଥିଲା, ଆଉ ତାପରେ ସମଗ୍ର ବିଶ୍ୱରେ ଗୋଟେ ପ୍ରକାର ପୁଣି ଥରେ ହଇଚଇ ସୃଷ୍ଟି ହେଇଛି, ଯୋଉଟାକି ଗତ 2 ବର୍ଷ ତଳେ ଆମେ ଯେମିତି ଦେଖିଥିଲୁ କରୋନା ଭାଇରସ ପ୍ରଥମେ ଆସିଥିଲା, ସେଭଳି ପରିସ୍ଥିତି ପୁଣି ଥରେ ଉପୁଜିବାକୁ ଲାଗିଛି। କାହିଁକିନା ଏ ଯେଉଁ ଓମିକ୍ରନ୍ ଯେଉଁ ଭେରିଏଣ୍ଟ ବୋଲି ଯାହା କୁହାଯାଉଛି, ଏଇଟା ପୂର୍ବରୁ 30ଟି ରୂପ ବଦଳାଇ ସାରିଲାଣି। ଆଉ ଏ ଭିତରେ କିଭଳି ଭାବେ ଏହାର ଆଗକୁ କାର୍ଯ୍ୟ କରିବ, କିଭଳି ଭାବେ ଏହା ସଂକ୍ରମିତ ହେବ, ତାକୁ ନେଇକି ଗୋଟେ ପ୍ରକାର ଯେଉଁ ବିଶେଷଜ୍ଞମାନେ ଅଛନ୍ତି ତାଙ୍କ ମଧ୍ୟରେ ଗୋଟେ ପ୍ରକାର ଭୟର ବାତାବରଣ ଦେଖାଦେଇଛି। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ଭାରତରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ଉପରେ କ'ଣ ପ୍ରଭାବ ପକାଇବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ବିଶେଷ କରି ଯେଉଁ ଟୀକା ଆମେ ନେଉଛୁ, ଯେଉଁ ଟୀକା ସବୁ ଆମ ଦେହରେ ଦିଆଯାଇଛି, ସେ ଟୀକା ଏଥିରେ କେତେ ଦୂର ପ୍ରଭାବଶାଳୀ ହେଇପାରିବ ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନି।
ତେବେ ସରୋଜ, ଏଇ ଯୋଉ ଓମିକ୍ରନ୍ ଡେଲ୍ଟା ଭାରିଏଣ୍ଟ ଠାରୁ ଅଧିକ ଘାତକ, ଆଉ ଏଥିପାଇଁ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଆଲର୍ଟ କରିବାକୁ ଆଡଭାଇଜରୀ ମଧ୍ୟ ଜାରି କରିଛନ୍ତି।
ଦେଖନ୍ତୁ, ଡେଲ୍ଟା ଭେରିଏଣ୍ଟ ଯେଟା ରହିଥିଲା ସେଟା ଭାରତରେ ସେଭଳି ଭାବେ କୌଣସି ପ୍ରଭାବ ଦେଖେଇ ପାରିନଥିଲା। କାହିଁକିନା ଭାରତରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ଦେହରେ ଯେଉଁ ଇମ୍ୟୁନିଟି ରହିବା କଥା ସେଟା ଭଲ ଆକାରରେ ରହିଥିଲା। 70%ରୁ ଅଧିକ ଲୋକଙ୍କ ଦେହରେ ବର୍ତ୍ତମାନ ଭଲ ଇମ୍ୟୁନିଟି ରହିଛି, ଯାହାଫଳରେ କି ଡେଲ୍ଟା ଭେରିଏଣ୍ଟ ସେଭଳି କୌଣସି କ୍ଷତି ପକାଇ ପାରିନଥିଲା। କିନ୍ତୁ ଏଇ ଯେଉଁ ନୂଆ ଭେରିଏଣ୍ଟ କଥା କୁହାଯାଉଛି ଓମିକ୍ରନ୍, ଏଇ ଓମିକ୍ରନ୍ର ଭେରିଏଣ୍ଟଟା କିଭଳି ଭାବେ ପ୍ରଭାବ ପକାଇବ ଭାରତୀୟଙ୍କ ଭିତରେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ, ଯାହାକୁ ନେଇକରି ବିଶେଷଜ୍ଞମାନେ ମଧ୍ୟ ଏବେ ଆରମ୍ଭ କରିଛନ୍ତି ଚେଷ୍ଟା ଯେ ଏଇ ଭେରିଏଣ୍ଟ ପାଇଁ କିଭଳି ଭାବେ ତାକୁ ମୁକାବିଲା କରାଯିବ। ଆଉ ସେଥିପାଇଁ ପ୍ରଥମେ ଯେଉଁ ପ୍ରିକସନାରୀ ମୂଳକ ଯେଉଁ କାର୍ଯ୍ୟ କରାଯାଉଛି, ପ୍ରିକସନ ନିଆଯାଉଛି ଯେ ଯେଉଁ ବାହାରୁ ଲୋକମାନେ ଆସୁଛନ୍ତି ତାଙ୍କ ଉପରେ ନଜର ରଖାଯାଉଛି, ତାଙ୍କର ଟେଷ୍ଟିଂ କରାଯାଉଛି, ତାଙ୍କୁ ଟ୍ରାକିଂ କରାଯାଉଛି। ଆଉ ଯେଉଁ ଲୋକଙ୍କ ଦେହରେ କରୋନା ଭାଇରସ ଅଛି ତାଙ୍କୁ 14 ଦିନ କ୍ୱାରେଣ୍ଟିନ୍ ରହିବା ପାଇଁ ମଧ୍ୟ କୁହାଯାଇଛି। କେବଳ ଏତିକି ନୁହଁ, ଯେଉଁ ଲୋକମାନେ ବିଦେଶରୁ ଆସୁଛନ୍ତି ସେମାନଙ୍କର ଜେନମ୍ ସିକ୍ୱେନ୍ସିଂ କରାଯାଉଛି, ଯାହାଫଳରେ କି ଜଣାପଡ଼ିବ ଯେ ତାଙ୍କ ଦେହରେ କେଉଁ ଭେରିଏଣ୍ଟ ରହିଛି ଆଉ ସେଟା କିଭଳି ଭାବେ ପ୍ରତିକ୍ରିୟା କରିବ। ସେ ସବୁକୁ ନେଇକରି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ଆଉ ଏବେ ବର୍ତ୍ତମାନ ଓଡ଼ିଶାର କଥା ଯଦି ଆମେ କହିବା, ଓଡ଼ିଶାରେ ମଧ୍ୟ ତାକୁ ଲାଗୁ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଆରମ୍ଭ କରାଯାଇ ସାରିଲାଣି। ଯେଉଁ ଲୋକମାନେ ବିମାନ ବନ୍ଦରରୁ ଆସୁଛନ୍ତି, ବାହାର ଦେଶରୁ, ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ଖାସ କରି ଯେଉଁ ଜାଗାରେ ଅଧିକ କରୋନା ସଂକ୍ରମିତଙ୍କର ସଂଖ୍ୟା ଚିହ୍ନଟ ହେଉଛି ସେ ଜାଗାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ତ ଏସବୁ ଭିତରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଓମିକ୍ରନ୍ର ଯେଉଁ ଭେରିଏଣ୍ଟ ପଦାକୁ ଆସିଛି ତାହାକୁ ନେଇକରି ସବୁ ପ୍ରକାରେ ସବୁଆଡ଼େ ପ୍ରଶାସନିକ ସ୍ତରରେ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଥା କୁହନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଭୟର ବାତାବରଣ ବର୍ତ୍ତମାନ ଦେଖାଦେଇଛି। କାହିଁକିନା ଗତ 2 ବର୍ଷ ଧରିକରି ଯେଉଁଭଳି ଢଙ୍ଗରେ କରୋନା ଭାଇରସ ସହିତ ମୁକାବିଲା ଚାଲିଛି, ଏ ଭିତରେ କରୋନା ତ ବର୍ତ୍ତମାନ ଯାଇନାହିଁ, କିନ୍ତୁ ଓମିକ୍ରନ୍ ଭାବରେ ନୂଆ ଯେଉଁ ଭେରିଏଣ୍ଟ ଆସିଛି ଯାହାକୁ ନେଇକରି ବର୍ତ୍ତମାନ ମଧ୍ୟ ଲୋକଙ୍କ ଭିତରେ ଭୟ ବାତାବରଣ ସୃଷ୍ଟି ହେଇଗଲାଣି। ଆଗକୁ ଯଦି ଦେଖିବା ଆମେ, ଏଇ ଯେଉଁ ବିଦେଶର ଯେଉଁ ଅନେକ ଯେଉଁ ଦେଶ ଅଛି, ଯେଉଁ ଦେଶର ଲୋକମାନେ ଭାରତକୁ ଆସିବା ପାଇଁ ସମ୍ଭାବନା ରହିଛି, ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। 2 ଦିନ ତଳେ ବେଙ୍ଗାଲୁରୁରୁ କିଛି ଯୁବକ ଯେଉଁମାନଙ୍କର ଦେହରେ ଓମିକ୍ରନ୍ ଭ୍ୟାରିଏଣ୍ଟ ବର୍ତ୍ତମାନ ଚିହ୍ନଟ ହେଇଥିଲା, ସେମାନଙ୍କ ଉପରେ ନଜର ରଖାଯାଇଛି ଆଉ ସେମାନଙ୍କୁ କ୍ୱାରେଣ୍ଟିନ୍ ମଧ୍ୟ କରାଯାଇଛି। କିନ୍ତୁ ଏଇଟା ଅନେକ ଲୋକଙ୍କ ଭିତରେ ସଂକ୍ରମିତ ହେବାର ଚାନ୍ସେସ୍ ଅଧିକ ରହିଛି। ଦେଖନ୍ତୁ, ଡେଲ୍ଟା ଭେରିଏଣ୍ଟ ଯେମିତିକି ଭାରତୀୟ ଲୋକଙ୍କ, ଭାରତୀୟ ଯେଉଁ ଅଛନ୍ତି ସେମାନଙ୍କ ଉପରେ ସେତିକି ପ୍ରଭାବ ପକାଇ ପାରିନଥିଲା, କିନ୍ତୁ ଓମିକ୍ରନ୍ ଭାଇରସଟା ଭାରତୀୟଙ୍କ ଉପରେ ଅଧିକ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ତ ସେସବୁକୁ ନେଇକରି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ସେ ସମସ୍ତେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବେ ଓମିକ୍ରନ୍ ଭାଇରସକୁ ରୋକାଯାଇପାରିବ। ବିମାନ ବନ୍ଦରରେ ଯେଉଁମାନେ ଆସୁଛନ୍ତି ତାଙ୍କ ଉପରେ ନଜର ରଖିକରି ଟେଷ୍ଟିଂ, ଟ୍ରାକିଂ ଆଉ ତା ସହିତ ଟ୍ରିଟମେଣ୍ଟ, ଏଇ ତିନିଟି ଜିନିଷ ଯେଉଁଟା କରାଯାଇଥିଲା, 3T ଆଉ ତା ସହିତ ସର୍ଭିଲେନ୍ସ, ଏ ଚାରିଟି ଯାକ କରିକିରି ବର୍ତ୍ତମାନ ଏବେ ଯେଉଁ ସଂକ୍ରମିତଙ୍କର ସଂଖ୍ୟା ଅଛି ତାକୁ କମ୍ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଓମିକ୍ରନ୍ ଯେଉଁ ଭାଇରସ, ଯେଉଁ ଭ୍ୟାରିଏଣ୍ଟ ରହିଛି, ସେଟା ଯେଭଳି ଭାବରେ ଭାରତରେ ନିଜର ପ୍ରାଦୁର୍ଭାବ ପ୍ରଚାର କରୁ, ସେ ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି। ଖାସ କରି ବିମାନ ବନ୍ଦରରେ ଯେଉଁମାନେ ଆସୁଛନ୍ତି ତାଙ୍କ ଉପରେ ନଜର ରଖାଯାଉଛି। ଆଉ ଏହାପରେ ବିଦେଶରୁ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କର ମଧ୍ୟ ଟେଷ୍ଟ କରାଯାଉଛି। ଯାହା ଦେହରେ ନେଗେଟିଭ, ଯେଉଁମାନଙ୍କର ନେଗେଟିଭ ରିପୋର୍ଟ ଦିଆଯାଉଛି, ସେମାନେ ହିଁ ଘରକୁ ଫେରୁଛନ୍ତି। ବାକି ଯେଉଁ ଲୋକମାନଙ୍କ ଉପରେ କଡ଼ା ନଜର ସବୁ ରଖାଯାଉଛି।
ନିହାତି ଭାବରେ ସରୋଜ, ଆପଣ କହୁଥିଲେ ଯେଭଳି ଭାବରେ ବର୍ତ୍ତମାନ ଏଇ ଭାରିଏଣ୍ଟକୁ ନେଇ ସରକାର ମଧ୍ୟ ସଜାଗ ରହିଛନ୍ତି ଆଉ ମୁଖ୍ୟ ଶାସନ ସଚିବ ବି ପୁନଃ ସଜାଗ ରହିବା ପାଇଁ ଜିଲ୍ଲାପାଳ ହୁଅନ୍ତୁ, ସିଡିଏମ୍ଓକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କେତେ ସଜାଗ ବର୍ତ୍ତମାନ ଜିଲ୍ଲାପାଳ, ସିଡିଏମ୍ଓ, କେଉଁ କେଉଁ ଦିଗକୁ ଅଧିକ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ, ଯେମିତି ମୁଁ କହୁଥିଲି ଯେ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ବିଶେଷ କରି ବିଦେଶରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଭୁବନେଶ୍ୱର କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁ ବିମାନ ବନ୍ଦର ଅଛି ସେମାନଙ୍କ ଉପରେ ନଜର ରଖାଯାଉଛି। ପ୍ରଥମେ ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଚିହ୍ନଟ କରିକି ତାଙ୍କ ଦେହରେ କୌଣସି ପ୍ରକାର ଲକ୍ଷଣ ଅଛି କି ନାହିଁ ତା ଉପରେ ନଜର ରଖାଯାଉଛି। ତା ସହିତ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ଟେଷ୍ଟିଂ କରାଯାଉଛି। ବିଶେଷ କରି ବିଦେଶରୁ ଯେଉଁମାନେ ସିଧାସଳଖ ଆସୁଛନ୍ତି ଭୁବନେଶ୍ୱର କିମ୍ବା ଓଡ଼ିଶା ଆସୁଛନ୍ତି, ସେମାନଙ୍କର ଜେନମ୍ ସିକ୍ୱେନ୍ସିଂ କରିବା ପାଇଁ ଆଇଏଲ୍ଏସ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଇଏଲ୍ଏସ୍ ଯେଉଁଟା ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ରହିଛି, ସେ ଜାଗାରେ ଏଇ ଯେଉଁ ଲୋକଙ୍କର ଜେନମ୍ ସିକ୍ୱେନ୍ସିଂ କରାଯାଉଛି, ଯାହାଫଳରେ କି ଯେଉଁ ଲୋକମାନେ ଆସିଛନ୍ତି, ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି, ଯଦି ପଜିଟିଭ ବି ଥାଆନ୍ତି ତାଙ୍କର, ତ ସେମାନଙ୍କର ଦେହରେ କୋଉ ଭ୍ୟାରିଏଣ୍ଟ ରହିଛି ତାହା ଜଣାପଡ଼ିଯିବ। କେବଳ ସେତିକି ନୁହଁ, ଯେଉଁ ଲୋକମାନେ ବାହାର ଦେଶରୁ ଆସୁଛନ୍ତି ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି, 14 ଦିନ ଧରିକିରି ସେମାନେ କୋଉ କୋଉ ଦେଶକୁ ଯାଇଥିଲେ, କୋଉ ଜାଗାକୁ ଯାଇଥିଲେ ଆଉ କେତେ ଦିନ ଧରିକି ସେଠାରେ ରହିଛନ୍ତି, ସେ ସବୁ ଜିନିଷ ମଧ୍ୟ ଦେବା ପାଇଁ କୁହାଯାଇଛି। ଏଇଟା ନିଶ୍ଚିତ ଭାବେ ବହୁତ ବଡ଼ ପଦକ୍ଷେପ ରହିଛି। କିନ୍ତୁ ଏ ଗୋଟେ ଜିନିଷ ଯେ ଯେତେବେଳେ ସବୁ ଜିନିଷ ସ୍ୱାଭାବିକ ହେବା ପାଇଁ ଆସୁଥିଲା, ସେ ସମୟରେ ଯେଉଁ ନୂଆ ଭେରିଏଣ୍ଟ ରହିଛି, ଓମିକ୍ରନ୍ ଯେଉଁ ନୂଆ ଭେରିଏଣ୍ଟ ରହିଛି, ସେଟା ନିଶ୍ଚିତ ଭାବେ ପୁଣି ଥରେ ଯେଉଁ ପରିସ୍ଥିତିକୁ ଆହୁରି ସଙ୍ଗୀନ କରିବ ବୋଲି ଆଶଙ୍କା ରହିଛି। ଆଉ ଏଥିପାଇଁ ମୁଖ୍ୟ ଶାସନ ସଚିବ ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କୁ, ତା ସହିତ ବରିଷ୍ଠ ଅଧିକାରୀମାନେ ଯେଉଁମାନେ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗର, ସମସ୍ତଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ପରିସ୍ଥିତି ଉପରେ ନଜର ରଖନ୍ତୁ। ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି ତାଙ୍କ ଉପରେ କଡ଼ା ନଜର ରଖିକରି କିଭଳି ଭାବେ ଟେଷ୍ଟିଂ ଆଉ ଟ୍ରାକିଂ କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି।
ନିହାତି ଭାବରେ ସରୋଜ, ଗୋଟେ ପ୍ରକାର ଆମେ କହିପାରିବା କି ଏକ ସତର୍କ ଘଣ୍ଟି, କାରଣ ଯେଭଳି ଭାବରେ ଚାରିଆଡ଼େ ବର୍ତ୍ତମାନ ଏହି ଓମିକ୍ରନ୍କୁ ନେଇ ଭୟ ସଞ୍ଚାର ହୋଇଛି, ତେବେ ଏହି ନୂଆ ଭାରିଏଣ୍ଟ କେତେ ମାରାତ୍ମକ ଆଉ ତାହା କେହି ବର୍ତ୍ତମାନ ସୁଦ୍ଧା ବି ଆକଳନ କରିପାରୁନାହାନ୍ତି।
ଏସବୁ ଜିନିଷ ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ଭୟର ବାତାବରଣ ଏବେ ମଧ୍ୟ ପୁଣି ଥରେ ଆରମ୍ଭ ହେଇଗଲାଣି।
କିନ୍ତୁ ଗୋଟିଏ ହିଁ ଆମ ପାଖରେ ଉପାୟ ରହିଛି, ସଚେତନ ଆଉ ସଜାଗ ରହିବା। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ଆଲୋଚନା।